ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଚନ୍ଦନର ସଙ୍ଗୀତ, ଯେଉଁ ଚନ୍ଦନ ଯାତ୍ରା ସ୍ୱତନ୍ତ୍ର ଯାତ୍ରା, ଚନ୍ଦନ ମୌଜ ସ୍ୱତନ୍ତ୍ର ମୌଜ, ଚନ୍ଦନର ସ୍ୱତନ୍ତ୍ର ସଙ୍ଗୀତ ଥାଏ। ମହାପ୍ରଭୁଙ୍କର ଯେଉଁ ଚନ୍ଦନ ଗୀତ, ଏ ଚନ୍ଦନ ଗୀତକୁ ଶୁଣି ଚନ୍ଦନ ଯାତ୍ରାର ଅନୁଭବ ଆପଣ କରୁଥିଲେ। ଯେଉଁ ଚନ୍ଦନ ଗୀତକୁ ସୁନ୍ଦର ଭାବରେ ସୁଲାଳିତ୍ୟର କଣ୍ଠର ସ୍ୱରରେ ମହାପ୍ରଭୁଙ୍କର ସ୍ୱର ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍ ତାଙ୍କରି କଣ୍ଠରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଅନେକ ଭଜନ, ପାରମ୍ପରିକ ଭଜନ ଗାଇଥିବା ବେଳେ ଏଇ ଚନ୍ଦନ ଗୀତକୁ ମଧ୍ୟ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରିଥିଲେ। ଯେଉଁ ଚନ୍ଦନର ଯାତ୍ରାର ମହକ ସ୍ୱତନ୍ତ୍ର ରହିଥାଏ। ଦେଖୁଛନ୍ତି ସୁନ୍ଦର ଭାବରେ ମହାପ୍ରଭୁ ତାଙ୍କର ଚନ୍ଦନ ଯାତ୍ରାକୁ କେତେବେଳେ ବିଜେ କରିବେ, ଶ୍ରୀମନ୍ଦିରରୁ କେତେବେଳେ ବାହାରିବେ ଏବଂ ଶ୍ରୀମନ୍ଦିରକୁ କେତେବେଳେ ପ୍ରତ୍ୟାବର୍ତ୍ତନ କରିବେ, ତାହା ନିଶ୍ଚିତ ଭାବରେ ଆପଣ ସେ ସମୟ ମହାପ୍ରଭୁ ଇଏ କରିଥାନ୍ତି। ତେଣୁ ଦେଖୁଛନ୍ତି ମହାପ୍ରଭୁଙ୍କର ଯେତେବେଳେ ଯାତ୍ରା ଆରମ୍ଭ କରିଥିଲେ, ବର୍ତ୍ତମାନ ପ୍ରତ୍ୟାବର୍ତ୍ତନର ଯାତ୍ରା ଦେଖୁଛନ୍ତି ଆପଣ। ଚନ୍ଦନ ଯାତ୍ରାର ନୀତି, ଜଳକ୍ରୀଡ଼ା, ନୌକା ବିହାର, ସ୍ୱତନ୍ତ୍ର ବେଶ, ମାଣ୍ଡୁଅ ଭୋଗ, ବିଡ଼ିଆ ଗ୍ରହଣ ଏସବୁ କରିବା ପରେ ମହାପ୍ରଭୁ ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ ଏବଂ ପଞ୍ଚସାଗର ତାଙ୍କର ପ୍ରତ୍ୟାବର୍ତ୍ତନର ଯାତ୍ରା ଆରମ୍ଭ କରିଛନ୍ତି। ମଣିବିମାନର ପ୍ରଚ୍ଛଦପଟ ଏବଂ ପଞ୍ଚସାଗରଙ୍କର ଯେଉଁ ଦେଖୁଛନ୍ତି ଯାତ୍ରା, ପ୍ରତ୍ୟାବର୍ତ୍ତନ ଯାତ୍ରା, ବିମାନ ବଡ଼ୁ ସେବକମାନେ ମଣିବିମାନକୁ ସୁନ୍ଦର ଭାବରେ ସ୍କନ୍ଦରେ ଧାରଣ କରିଛନ୍ତି। ନିଶ୍ଚିତ ଭାବରେ ଆମେ ଯେଉଁ ମଣିବିମାନର ଦୃଶ୍ୟ ଏବଂ ବର୍ତ୍ତମାନ ଦେଖୁଛନ୍ତି ନୀଳଚକ୍ରଙ୍କର ପତିତ ପାବନ ବାନାଙ୍କର ଦୃଶ୍ୟ। ତେବେ ମହାପ୍ରଭୁଙ୍କର ପତିତ ପାବନ ବାନାଙ୍କର ଦର୍ଶନ ବେଳେ, ପତିତ ପାବନଙ୍କର ବିଗ୍ରହ ଦର୍ଶନ ବେଳେ ଆସନ୍ତୁ, ଯେଉଁ ପ୍ରଭୁଙ୍କର ଏତେ ବଡ଼ ଆୟୋଜନ କରିଛନ୍ତି ଚନ୍ଦନ ଯାତ୍ରା, ଯେଉଁ ଚନ୍ଦନ ଯାତ୍ରାର ସଙ୍ଗୀତ ଟିକିଏ ପୂର୍ବରୁ ଆପଣ ଶ୍ରବଣ କରୁଥିଲେ, ସେଇ ଚନ୍ଦନ ଗୀତକୁ ପୁନର୍ବାର ଆଉଥରେ ଆପଣଙ୍କ ପାଖରେ ପହଞ୍ଚଉଛୁ। ସେଇ କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍ ଗାଇଥିବା ଗୀତଟି ଚନ୍ଦନ ଗୀତର ତାଳେ ତାଳେ ଚନ୍ଦନ ଗୀତର ଭାବରେ ପୁଣି ଥରେ ବିମାନ ବଡ଼ୁ ସେବକ ଧାରଣ କରିଥିବା ମହାପ୍ରଭୁଙ୍କୁ ଦର୍ଶନ କରି ସଙ୍ଗୀତ ମଧ୍ୟରେ ଆସନ୍ତୁ ପ୍ରବେଶ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚନ୍ଦନର ଗୀତ, ଚନ୍ଦନର ସଙ୍ଗୀତ ଯେଉଁ ମହାପ୍ରଭୁଙ୍କର ଆପଣ ଶୁଣୁଥିଲେ ସାରି ବାରି ବିହାର, ଏ ଗୀତର ତାଳେ ତାଳେ ଏବଂ ଗୀତକୁ ରଚନା କରିଛନ୍ତି ପ୍ରଭୁଙ୍କର ଜଣେ ଭକ୍ତ, ଭକ୍ତ କବି ବନମାଳୀ। ଯେଉଁ ବନମାଳୀଙ୍କର ରଚନାରେ ଗୀତଟି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଥିଲା, ନିଶ୍ଚିତ ଭାବରେ ପ୍ରଭୁଙ୍କର ଦର୍ଶନ ଏ ଗୀତ ମଧ୍ୟରେ ରହିଥାଏ, ଭାବନା ଭିତରେ ରହିଥାଏ, ଚିନ୍ତନ ଭିତରେ ରହିଥାଏ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଯେତେବେଳେ ପ୍ରତ୍ୟାବର୍ତ୍ତନର ପଟୁଆର ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କ ସମ୍ମୁଖ ଭାଗରେ, ବିମାନ ସମ୍ମୁଖ ଭାଗରେ ଜଣେ ନୃତ୍ୟାଙ୍ଗନା ନୃତ୍ୟଶିଳ୍ପୀ ତାଙ୍କର ଭକ୍ତିର ନୃତ୍ୟକୁ ପରିବେଷଣ କରୁଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଇଏ ବି ମଧ୍ୟ ନୃତ୍ୟ ଏକ ସେବା ମଣି ବା ସେବାର ମାଧ୍ୟମରେ ନୃତ୍ୟ କରିବା ପାଇଁ ବଡ଼ଦାଣ୍ଡରେ ଯେଉଁ ମାନସିକତା ତାଙ୍କର, ପ୍ରଭୁଙ୍କ ପାଇଁ ମୁଁ ପ୍ରଭୁଙ୍କ ଯାତ୍ରାରେ ନୃତ୍ୟ କରିବି, ଏଇ ଯେଉଁ ଭାବନା ତାଙ୍କର ଆସିଥାଏ ତାହା ଭକ୍ତିଭାବ। ତେଣୁ ଭକ୍ତିଭାବ ଦ୍ୱାରା ଆଜି ସମସ୍ତେ ରହିଛନ୍ତି, ସେବକଙ୍କ ଠାରୁ ଆରମ୍ଭ କରି ଭକ୍ତମାନ ପର୍ଯ୍ୟନ୍ତ। ଏଣେ ମହାପ୍ରଭୁ ତାଙ୍କର ସ୍ୱତନ୍ତ୍ର ପ୍ରକାର ଚନ୍ଦନ ମାଣ୍ଡୁଅ ଭୋଗ ଗ୍ରହଣ କରି ପ୍ରତ୍ୟାବର୍ତ୍ତନ କରିଛନ୍ତି। ମହାପ୍ରଭୁଙ୍କର ଏଇ ଯେଉଁ ମାଣ୍ଡୁଅ ସ୍ୱତନ୍ତ୍ର ଭୋଗ 21 ଦିନ ମହାପ୍ରଭୁ ଅନୁଷ୍ଠିତ ହୋଇଥାଏ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଏଇ ଯେଉଁ ଦର୍ଶନ କରୁଛନ୍ତି ଭଗବାନଙ୍କୁ ଏବଂ ଭଗବତୀଙ୍କୁ, ତାଙ୍କରି ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର ଛେନାର ପିଠା, ନାନମାନ ଠାରୁ ଆରମ୍ଭ କରି ପଟ ମାଣ୍ଡୁଅ ଠାରୁ ଆରମ୍ଭ କରି 2 ପଟିଆ ମାଣ୍ଡୁଅ, 3 ପଟିଆ ମାଣ୍ଡୁଅ, 4 ପଟିଆ ମାଣ୍ଡୁଅ, 5 ପଟିଆ ମାଣ୍ଡୁଅ, ତାଟ ବାରତ ବାବଦ ମାଣ୍ଡୁଅ, ତାଟ ପଟ ମାଣ୍ଡୁଅ, ରସାବଳୀ ମାଣ୍ଡୁଅ, ଏଭଳି ଭାବରେ ବିଭିନ୍ନ ମାଣ୍ଡୁଅର ନାମ, ତାର ନିର୍ଦ୍ଦିଷ୍ଟ ମୂର୍ତ୍ତିର ଆବଶ୍ୟକତା ହୋଇଥାଏ ପରିମାଣର। ନାନମାନ ଏକ ପିଠା ଯାହାକୁ 48 ମୂର୍ତ୍ତି ଆବଶ୍ୟକତା ହୋଇଥାଏ 21 ଦିନ। ସେମିତି ପଟ ମାଣ୍ଡୁଅ 40 ମୂର୍ତ୍ତି, 2 ପଟିଆ ମାଣ୍ଡୁଅ 96 ମୂର୍ତ୍ତି, 3 ପଟିଆ ମାଣ୍ଡୁଅ 84 ମୂର୍ତ୍ତି ଏବଂ 4 ପଟିଆ ମାଣ୍ଡୁଅ 84 ମୂର୍ତ୍ତି, 5 ପଟିଆ ମାଣ୍ଡୁଅ 33 ମୂର୍ତ୍ତି, ତାଟ ବାବଦ ମାଣ୍ଡୁଅ 5 ମୂର୍ତ୍ତି, ତାଟପଟ ମାଣ୍ଡୁଅ 24 ମୂର୍ତ୍ତି ଏବଂ ରସାବଳୀ ମାଣ୍ଡୁଅ, ଏଭଳି ଭାବରେ ଯେଉଁ ଆବଶ୍ୟକତା ପଡ଼ିଥାଏ ତା ନିଶ୍ଚିତ ଭାବରେ ଆପଣ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତା ସମର୍ପଣ ହୋଇଥାଏ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣର ଯେଉଁ ନୈବେଦ୍ୟ ରହିଛି, ଭୋଜନ ଦ୍ରବ୍ୟ, ସେ ଭୋଜନ ଦ୍ରବ୍ୟକୁ ମହାପ୍ରଭୁ ଗ୍ରହଣ କଲା ପରେ ରାତ୍ର ଚାପକୁ ଆଗମନ କରିଥାନ୍ତି। ରାତ୍ର ଚାପରେ ଯେମିତି ଦିନ ଚାପରେ ମହାପ୍ରଭୁ ଡଙ୍ଗା ଉପରେ, ଚାପ ଡଙ୍ଗାରେ ନନ୍ଦା ଏବଂ ଭଦ୍ରା ଉପରେ ବସି ବିରାଜମାନ କରି ନାବକେଳି କରିଥାନ୍ତି, ଜଳକ୍ରୀଡ଼ା କରିଥାନ୍ତି ବା ନୌକା ବିହାର କରିଥାନ୍ତି, ସେଇଭଳି ଭାବରେ ରାତ୍ର ଚାପରେ ସମାପନ କରି ବିମାନରେ, ମଣି ବିମାନରେ, ପାଲିଙ୍କିରେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏଠି ଯେଉଁ ଦେବଯାନ ଉଦ୍ଦେଶ୍ୟରେ ଆପଣ ଦେଖୁଛନ୍ତି, ଦେବତାଙ୍କର ଯାତ୍ରା ସମୟରେ ଯେଉଁ ଯାନ ବ୍ୟବହାର କରାଯାଏ ସେ ଯାନ ହେଉଛି ଦେବଯାନ। ମଣି ବିମାନ ସେଥିରେ ରହିବ, ପାଲିଙ୍କି ରହିବ ଏବଂ ସର୍ବୋପରି ମହାପ୍ରଭୁ ଯେତେବେଳେ ଯାଆନ୍ତି ରଥାରୂଢ଼ରେ ରଥ, ସିଏ ବି ଦେବଯାନ, ଯାହାକୁ ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ ବୋଲି ଆମେ କହିଥାଉ। ନିଶ୍ଚିତ ଭାବରେ ପ୍ରଭୁଙ୍କର ଯେତେବେଳେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ, ଏଇ ଚନ୍ଦନ ଯାତ୍ରାରେ ଆପଣ ଦେଖିବେ ବିଭିନ୍ନ ସେବକଙ୍କର ସେବା ସମର୍ପଣ ରହିଥାଏ। ସେଇଭଳି ଚନ୍ଦନ ଉତ୍ସବରେ ଗଜପତି ମହାରାଜଙ୍କର ସେବା ମଧ୍ୟ ରହିଥାଏ। ଶ୍ରୀମନ୍ଦିର ସ୍ୱତ୍ୱଲିପି ମୁତାବକ ପୁରୀ ଗଜପତି ମହାରାଜା ଶ୍ରୀମନ୍ଦିରର ଆଦ୍ୟ ସେବକ। ପରମ୍ପରା ଅନୁଯାୟୀ ଚନ୍ଦନ ଯାତ୍ରାରେ ପ୍ରଥମ ଦିନ ଓ ଶେଷ ଦିନ ଛେରା ପହଁରା ଓ ରାଜନୀତି କରିବେ। ବର୍ତ୍ତମାନର ଗଜପତି ମହାରାଜା ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ପ୍ରଥମ ଥର ନିମନ୍ତେ ଯେତେବେଳେ ତାଙ୍କର 26/4/2001 ତାରିଖ ପବିତ୍ର ଅକ୍ଷୟ ତୃତୀୟା ଦିନ ଠାକୁରମାନଙ୍କ ଦିବାଚାପ ଶେଷ ହେବା ପରେ ସନ୍ଧ୍ୟାରେ ପଟୁଆର ସହ ଚନ୍ଦନ ପୁଷ୍କରଣୀକୁ ବିଜେ କରି ଚାପ ଉପରେ ଛେରା ପହଁରା ଓ ଗଜପତି ମହାରାଜାଙ୍କ ଯେଉଁ ରାଜନୀତି ସେବା କରିଥିଲେ। ଏଇ ଦିନ ଶ୍ରୀନଗର ଠାରୁ ଶ୍ରୀମନ୍ଦିରରେ ତାଙ୍କର ସ୍ୱତନ୍ତ୍ର କାର ଯୋଗେ ଗଜପତି ମହାରାଜା ମାର୍କେଟ ଛକ ସ୍ଥିତ ଗଣେଶ ଗୁରୁଜ ଜାଗା ନିକଟରେ ପହଞ୍ଚିବା ପରେ ସେଠାରୁ ରୂପା ଏବଂ ତାଙ୍କର ଯେଉଁ ସ୍ୱତନ୍ତ୍ର ଯାନ ରହିଥାଏ, ଯେଉଁ ଯାନ ରୂପା ଏବଂ ହାତୀ ଦାନ୍ତରେ ନିର୍ମିତ ସୁସଜ୍ଜିତ ମେହେନା, ଏ ମେହେନାରେ ତାମ୍ରଯାନ ଯାହାକୁ କୁହାଯାଏ, ଯେଉଁ ତାମ୍ରଯାନରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଛେରା ପହଁରା କରିବାକୁ ରଥରେ ଯାଇଥାନ୍ତି, ସେଇ ମେହେନାରେ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ନରେନ୍ଦ୍ର ସରୋବର ଚନ୍ଦନ ଚକଡ଼ାଠାରେ ପହଞ୍ଚିଥିଲେ। ସେଠାରେ ଚାପ ଉପରେ ପ୍ରଥମେ ମୁଦିରସ୍ତ ସେବକ ବନ୍ଦାପନା କରିବା ପରେ ଗଜପତି ମହାରାଜା ଶ୍ରୀ ମଦନମୋହନଙ୍କୁ କର୍ପୂର ଆଳତୀ ସହ ବନ୍ଦାପନା, ସ୍ୱର୍ଣ୍ଣ ଚାମର ଆଲଟ ସେବା କରିଥିଲେ। ଦୀର୍ଘ 58 ବର୍ଷ ପରେ ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ଚାପ ଉପରେ ଏହି ସେବା କରିଥିବାରୁ ବହୁ ଦର୍ଶନାର୍ଥୀ ଭକ୍ତମାନେ ଭାବବିହ୍ୱଳ ହୋଇ ସନ୍ଦର୍ଶନ କରିଥିଲେ। ସୂଚନାଯୋଗ୍ୟ, 1943 ମସିହାରେ ତତ୍କାଳୀନ ଗଜପତି ମହାରାଜା ଶ୍ରୀ ରାମଚନ୍ଦ୍ର ଦେବ ଚନ୍ଦନ ଯାତ୍ରା ଅବସରରେ ଚାପ ଉପରେ ଏହି ରାଜନୀତି ସେବା କରିଥିଲେ। ତେଣୁ ଆପଣ ଯେତେବେଳେ ଦେଖୁଛନ୍ତି, ରାମଚନ୍ଦ୍ରଙ୍କ ଦେବଙ୍କ ସମୟରେ ଯେତେବେଳେ ଚନ୍ଦନ ଯାତ୍ରାରେ ସେ ତାଙ୍କର ସେବାକୁ ସମାପନ ସମ୍ପନ୍ନ କରିଥିଲେ, ସମାପନ କରିଥିଲେ, ସେଇଭଳି 2001 ମସିହାରେ ଅକ୍ଷୟ ତୃତୀୟା ଯେଉଁ 26/4/2001ରେ ଆମର ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମଧ୍ୟ ଚାପ ଉପରେ ତାଙ୍କର ରାଜନୀତି ସହ ଛେରାପହଁରା କରିଥିଲେ। ଏଇ ଯେଉଁ ଗଜପତି ମହାରାଜଙ୍କର ଆଦ୍ୟ ସେବକଙ୍କର ସେବା ମଧ୍ୟ ରହିଥାଏ। ତେଣୁ ଚନ୍ଦନ ଯାତ୍ରା ଏଭଳି ଏକ ଯାତ୍ରା, ମହାପ୍ରଭୁ ପ୍ରତ୍ୟେକ ସେବକଙ୍କ ଠାରୁ ସେବା ଗ୍ରହଣ କରିବା ନିମନ୍ତେ, ଏପରିକି ଭକ୍ତମାନଙ୍କ ଠାରୁ। ଆପଣ କହିବେ, ଭକ୍ତମାନେ କିଭଳି ସେବା ପ୍ରଦାନ କରିବେ? ଦେଖୁଛନ୍ତି, କହୁ କହୁ ସେବା କିଭଳି ପ୍ରଦାନ କରିବେ ତାହା ଆପଣ ନିଜ ସ୍ୱଚକ୍ଷୁରେ ଦେଖୁଛନ୍ତି। ଭଗବାନଙ୍କ ସମ୍ମୁଖରେ ଚାମର ସେବା ଯିଏ କରୁଛନ୍ତି, ଏ ଯେଉଁ ଚାମର ସେବା ଭକ୍ତିର ଭାବକୁ, କାରଣ ଚାମର ସେବା ଯେତେବେଳେ ମହାର ବିଜୟ ହେଇଥାଏ, ଠାକୁର କରିଥାନ୍ତି, ମଠର ମଠାଧୀଶମାନେ ଏବଂ ସାଧୁସନ୍ଥମାନେ, ବାବାଜୀ ବୈଷ୍ଣବମାନେ ତାଙ୍କର ଭକ୍ତ ଭାବନାକୁ ବା ଭକ୍ତି ଭାବନାକୁ ଜାଗ୍ରତ କରି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଚାମର ସେବା କରିଥାନ୍ତି। ସେମିତି ଯେଉଁ ମଣିବିମାନ ଆଗେ ଆଗେ ଦେଖୁଥିଲେ, ଆଉ ଜଣେ ଭକ୍ତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ନୃତ୍ୟ ପରିବେଷଣ କରୁଥିଲେ। ଏପରିକି କିଛି ଭକ୍ତ ଥାଆନ୍ତି, ବିମାନର ପାର୍ଶ୍ୱ କରେ କରେ ଆସୁଥାନ୍ତି, ତାଙ୍କର ସ୍ୱତଃ ସ୍ୱ ଇଚ୍ଛାରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଖଣ୍ଡିଏ ଚାମର ରଖିଥାନ୍ତି, ସେ ତାଙ୍କର ଚାମର ସେବା କରିକି ଆସିଥାନ୍ତି। ଏ ଚାମର ସେବା ଦେବା କାହିଁକି ନା ମହାପ୍ରଭୁଙ୍କୁ ଟିକେ ପବନ କରେଇବା, ବାୟୁ ସେବା ଯେଉଁ କୁହନ୍ତି। କାରଣ ମହାପ୍ରଭୁ ପଞ୍ଚ ମହାଭୂତର ସେବାକୁ ଗ୍ରହଣ କରନ୍ତି, ଅଗ୍ନିର ସେବାକୁ ଗ୍ରହଣ କରନ୍ତି, ବାୟୁର ସେବାକୁ ଗ୍ରହଣ କରନ୍ତି ଏବଂ ପ୍ରତ୍ୟେକ ପଞ୍ଚ ମହାଭୂତର ସେବାକୁ ସେ ଭଗବାନ ଗ୍ରହଣ କରିଥାନ୍ତି। ଭଗବାନଙ୍କ ପାଇଁ ସେବା ଅର୍ପଣ କରିବା ସେହି ସମୟରେ ଆସିଥାଏ ଯେତେବେଳେ ମହାପ୍ରଭୁ ହିଁ ଚାହିଁଥାନ୍ତି। ଦିଉଡ଼ିଆ ସେବକ ଆଗେ ଆଗେ ଯେତେବେଳେ ଯାଉଛନ୍ତି, ବର୍ତ୍ତମାନ ମଣି ବିମାନକୁ ଦେଖୁଛନ୍ତି, ପ୍ରଚ୍ଛଦ ପଟର ମଣି ବିମାନ। ମଣି ବିମାନର ସମ୍ମୁଖ ଭାଗକୁ ଦେଖିବେ ଏବଂ ମଣି ବିମାନର ପ୍ରଚ୍ଛଦ ପଟକୁ ଦେଖିବେ, ନିଆରା ଅଦ୍ଭୁତ ଭାବ ସୃଷ୍ଟି ହେଇଥାଏ। କାରଣ ମଣି ବିମାନ ପ୍ରଚ୍ଛଦ ପଟରେ ମଣି ବିମାନ ସତେ ଚାଲୁ ଅଛନ୍ତି, ସେଇଭଳି ଅନୁଭୂତ ହୁଏ। ସେ ଏଭଳି ଶୈଳୀରେ ନିର୍ମାଣ ହେଇଛନ୍ତି ମଣି ବିମାନ। ସେ ମଣି ବିମାନର ଦୋହଲ ଗୋଟିଏ ଥାଏ, ସ୍ୱତନ୍ତ୍ର ଦୋହଲ, ଯାହା ଆପଣ ପ୍ରଚ୍ଛଦ ପଟରେ ଅନୁଭବ କରିବେ, ସତେ ଯେମିତି ମଣି ବିମାନ ଦୋହଲି ଦୋହଲି ଯାଉଛନ୍ତି। ସମ୍ମୁଖ ଭାଗରୁ ସେତେ ନ ଜଣା ପଡ଼ିଲେ, କିନ୍ତୁ ପ୍ରଚ୍ଛଦ ପଟର ଯେତେବେଳେ ମଣି ବିମାନକୁ ଆପଣ ଦେଖିବେ, ତାହା ନିଶ୍ଚିତ ଭାବରେ ଦୋହଲୁଥିବାର ଅନୁମାନ କରିବେ, ଭାବ ସୃଷ୍ଟି ହେଇଥାଏ। ବର୍ତ୍ତମାନ ମଣି ବିମାନ ପୂର୍ବଦ୍ୱାର ସିଂହଦ୍ୱାର ବାଟେ ପ୍ରବେଶ କରୁଛନ୍ତି।
ପତିତ ପାବନ ନାରାୟଣଙ୍କର ମଧ୍ୟ ସାକ୍ଷାତ ହେଉଛନ୍ତି ଏବଂ 22 ପାବଛରେ ବିମାନ ବଡ଼ୁ ସେବକ ଅତ୍ୟନ୍ତ ସତର୍କତାର ସହିତ ତାଙ୍କର ବିମାନକୁ ଧୀରେ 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 22 ପାବଛକୁ ଅତିକ୍ରମ କରିବେ। କାରଣ ରାସ୍ତାରେ, ସମତୁଲ ରାସ୍ତାରେ ବିମାନକୁ ନେବା ସିଏ ଏକ କାଳିକା କୌଶଳ ରହିଥାଏ, କିନ୍ତୁ 22 ପାବଚ ଚଢ଼ିବା ଏବଂ ବିମାନକୁ ସ୍କନ୍ଧରେ ଧାରଣ କରି ଚଢ଼ିବା କେତେ ଯେ କଷ୍ଟ ବା କଷ୍ଟ ସେବା, କଷ୍ଟ ଅନୁଭବ ହୁଏ, ତା ଆପଣ କେବଳ ମଣି ବିମାନକୁ ଦେଖିଲେ ଜାଣିପାରୁଛନ୍ତି। କିନ୍ତୁ କୌଣସି ସେବକ ଦେଖନ୍ତୁ, ବିମାନକୁ ଧରିଛନ୍ତି, କୌଣସି ପ୍ରକାର କଷ୍ଟ ତାଙ୍କ ମନ ଭିତରେ ଆସିନଥାଏ। ବିମାନକୁ ଧରିକି ଏପଟ ସେପଟ ହେଇଯାଉଛନ୍ତି। ପ୍ରତ୍ୟେକ ବିମାନ ବଡ଼ୁ ସେବକ ଏଇ 22 ପାବଛ ମାର୍ଗରେ ଗଲାବେଳେ ନିଜକୁ ଟିକେ ସତର୍କ ରଖିଥାନ୍ତି। ଯେହେତୁ ବିମାନକୁ ସ୍କନ୍ଧରେ ଧାରଣ କରିଛନ୍ତି, ନିଶ୍ଚିତ ଭାବରେ ଦେଖୁଛନ୍ତି ମଣି ବିମାନ ଯେତେବେଳେ ଆନନ୍ଦ ବଜାର ବାଟେ ପ୍ରବେଶ କରି ଯାଇଛନ୍ତି, ଫାଳେ ଦ୍ୱାର, ମହାପ୍ରଭୁଙ୍କର ପୂର୍ବଦ୍ୱାର ବନ୍ଦ ହେଲା। ଅର୍ଥାତ୍ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ମଧ୍ୟ ରହିଛି, ଯେଉଁ ନୀତି ଚନ୍ଦନ ଲାଗି ନୀତି ଠାରୁ ଆରମ୍ଭ କରି ବଡ଼ସିଂହାର ବେଶଭୋଗ ପର୍ଯ୍ୟନ୍ତ, ଶୟନ ନୀତି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ତେଣୁ ଆପଣ ମହାପ୍ରଭୁ ଏବଂ ଚଳନ୍ତି ବିଗ୍ରହ ପ୍ରତିମା ମାନଙ୍କର ଯେଉଁ ଯାତ୍ରା, ଚନ୍ଦନ ଯାତ୍ରାର ଅନୁଭବ କଲେ, ଦର୍ଶନ କଲେ, ପୁଣ୍ୟପ୍ରାପ୍ତି ମିଳିଲେ ଏବଂ କୃପା ଲାଭ କରିଛନ୍ତି। ଏଭଳି 21 ଦିନ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ, ଆପଣ କୃପା ଲାଭ କରିବେ, ଦର୍ଶନ କରିବେ ଜୟ ଜଗନ୍ନାଥ ଟିଭିରେ। ତେଣୁ ଆସନ୍ତୁ, ମହାପ୍ରଭୁଙ୍କର ଏ ଚନ୍ଦନ ଯାତ୍ରାକୁ ଅନୁଭବ କଲା ପରେ।